జణు తదిగిణ తగ జణు తరికిట తధరిన తదిదీత ఆనందం తనవని తలపుగ ఎదలను కలుపగ మొదలిక మొదలిక మళ్ళీ గీత.
Hello guys, welcome back to my channel. This is Lakshmi Priya and you are watching LP Style. ଆଜିର ଏଇ ଗେଟଅପ୍ଟା ଦେଖି ଆପଣ ଜାଣିପାରୁଥିବେ, ଏଇଟା ଗୋଟେ ବହୁତ ହି ବଢ଼ିଆ ମେକଅପ୍ ଲୁକ୍ ହେବାକୁ ଯାଉଛି। ତ ଥମ୍ବନେଲ୍ ଆପଣ ଦେଖିପାରୁଥିବେ, ଜାଣିପାରୁଥିବେ କି ଏଇଟା ଗୋଟେ ଫେଷ୍ଟିଭ୍ ମେକଅପ୍ ଲୁକ୍। ଯେହେତୁ ଆଗକୁ ଆମର ଗଣେଶ ପୂଜା ଆସୁଛି ଆଣ୍ଡ ଆମର ଓଡ଼ିଶାର, ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁଠୁ ବଡ଼ ପର୍ବ ନୂଆଖାଇ ଆସୁଛି, ତ ସେଥିପାଇଁ ମୁଁ ଭାବିଲି କି ଗୋଟେ କିଛି ଫ୍ୟୁଜନ୍ ବାଲା ଲୁକ୍ କ୍ରିଏଟ୍ କରିବି, ମାନେ କ୍ରିଏଟ୍ କରିବି। ମାନେ ଏଇଟା ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶା ସମ୍ବଲପୁରୀ ଶାଢ଼ୀ ଆଣ୍ଡ ମାନେ ପାଟଟା। ତା ସହିତ ମୁଁ ଭାବିଲି କି ଫେଷ୍ଟିଭ୍ ଲୁକ୍ ଯେହେତୁ ଆସୁଛି, ତ ଭାବିଲି ଗଣେଶ ପୂଜା ପାଇଁ ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିବି ଆଣ୍ଡ ଟିକେ ନୂଆଖାଇ ପାଇଁ ବି ସୁଇଟେବଲ୍ ହେଇପାରିବ। ସେଥିପାଇଁ ମୁଁ ଭାବିଲି ଗୋଟେ ଫେଷ୍ଟିଭାଲ୍ ପାଇଁ ଗୋଟେ ବଢ଼ିଆ ମେକଅପ୍ ଲୁକ୍ ନେଇକି ଆସିବି, ଆଉ ଯେଉଁଟାକି ବହୁତ ହି ଇଜି ଆଣ୍ଡ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି, କାହା ପରେ କ'ଣ ଲଗେଇବେ, କ'ଣ ଯାହା ବି। ବଟ୍ ତା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି, ଦେନ୍ ଚ୍ୟାନେଲକୁ କ'ଣ କରିବେ? Like, share and subscribe. And ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ମୋତେ କମେଣ୍ଟରେ ଜଣାଇବେ। ତ ଆପଣମାନେ ମୋ ପ୍ରିଭିୟସ୍ ମେକଅପ୍ ଭିଡ଼ିଓରେ ବହୁତ ଭଲ ପାଇବା ଦେଇଥିଲେ ଆଣ୍ଡ ବହୁତ ସାରା ସାରା କମେଣ୍ଟ ଦେଇଥିଲେ, ଯେଉଁଥିରେ ମୋତେ ବହୁତ ହି ଭଲ ଲାଗିଥିଲା। ତ ଭାବିଲି କି ଦେଖିବା, ଫେଷ୍ଟିଭ୍ ଲୁକ୍ ଗୋଟେ ନେଇକି ଆସିଲେ ଆପଣମାନେ ମେ ବି ସେଟାକୁ ଆହୁରି ଭଲସେ ଆକ୍ସେପ୍ଟ କରିବେ କି ଖୁସି ହେବେ। ତ ଆଉ ଗପିବାନି, without wasting any further time, let's get started.
So first ଅଛି ମୋ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେଇଛି। ଦେନ୍ ଟୋନିଂ ପାଇଁ ନେଇଛି ଏଠି ମୁଁ ଡାବର ଗୁଲାବରୀ ରୋଜ୍ ୱାଟର୍, ଯେଉଁଟାକୁ ନେଇକି ମୁଁ ଡ୍ରପ୍ ଡ୍ରପ୍ କରିକି, ଡ୍ୟାବ୍ ଡ୍ୟାବ୍ କରିକି ଫେସ୍ରେ ଆପ୍ଲାଏ କରିବି। ଟୋନିଂଟା ହେଉଛି ଆମ ଫେସ୍ ପାଇଁ ମେକଅପ୍ ପୂର୍ବରୁ ବେଷ୍ଟ ଏସେନ୍ସିଆଲ୍, ବହୁତ ଏସେନ୍ସିଆଲ୍। ତ ଏଇଠି ମୁଁ ଭଲ ଭାବରେ ହାଲକା ହାତରେ ଡ୍ୟାବ୍ ଡ୍ୟାବ୍ କରିଦେଲି, ଏଇଟା ଡନ୍ ହେଇଗଲା। ଦେନ୍ ଆମେ ଯିବା ନେକ୍ସଟ ମଇଶ୍ଚରାଇଜର୍କୁ। ତ ଆଜି ମୁଁ ମଇଶ୍ଚରାଇଜର୍ ଗୋଟେ ଥିକ୍ ମଇଶ୍ଚରାଇଜର୍ ୟୁଜ୍ କରୁଛି, ଯେଉଁଟାକି ନିଭିଆର। ଏଇଟା ମୋତେ ବହୁତ ହି ଭଲ ଲାଗେ। ଏଇଟା ଟିକେ ଫେସ୍କୁ ବଢ଼ିଆ, ମାନେ ବଢ଼ିଆ ସେ ମଇଶ୍ଚରାଇଜ୍ କରିକି ହୋଲ୍ଡ କରି ରଖେ ମେକଅପ୍ଟାକୁ। ତ ଏଟାକୁ ନେଇକି ମୁଁ ଡଟ୍ ଡଟ୍ କରିକି ଫେସ୍ରେ ଆପ୍ଲାଏ କରିଦେଲି। ଦେନ୍ ଫିଙ୍ଗର ଟିପ୍ରେ ଟିକେ ବ୍ଲେଣ୍ଡ କରି ତାକୁ ଫେସ୍ରେ ଲଗେଇଦେଲି। ଏଇଟା ଟିକେ ଥିକ୍ଟା, ଟିକେ ମାନେ ବ୍ଲେଣ୍ଡ କଲାବେଳକୁ ଟିକେ ନାକୁ ପ୍ରୋବ୍ଲେମ୍ ହେବ, ବଟ୍ ଏଇଟା ବହୁତ ବଢ଼ିଆଟା। ଦେନ୍ ଲିପ୍କୁ ହାଇଡ୍ରେଟ୍ କରିବା ପାଇଁ ମୁଁ ନେଇଛି ଏଠି ସୁଗାର ଲିପ୍ ବାମ୍। ତାକୁ ନେଇକି ମୁଁ ଲିପ୍କୁ ଭଲ ଭାବରେ ହାଇଡ୍ରେଟ୍ କରିଦେଲି, because lip hydration is most essential. Then next ଦେଖିବା ଆମେ ଆଗକୁ। ତ ନେକ୍ସଟ ମୁଁ ଏଠି ନେଇଛି ଫାର୍ଷ୍ଟ I makeup ପାଇଁ। ଫାର୍ଷ୍ଟ ମୁଁ ଏଠି ସୁଇସ୍ ବିୟୁଟିର କନସିଲର୍ ନେଇକି ଫାର୍ଷ୍ଟ ଆଇର ଏଜେସ୍କୁ ପ୍ରମିନେଣ୍ଟ କରିବି ବା ସାର୍ପ କରିବି, ଯଦ୍ୱାରା କି ଯାହା ବି ଆମେ I makeup କରିବା, ଯେଉଁଟାକି ସୁନ୍ଦର ଦେଖାଯିବ। ଆପଣ ଭଲ ଭାବରେ ଜାଣିଛନ୍ତି ଏଇଟା ମୁଁ ଫାର୍ଷ୍ଟ କରେ। ତ ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ଲାଇନ୍ ଗୁଡ଼ାକ, ଆଇବ୍ରୋ ଲାଇନ୍କୁ ଭଲ ଭାବରେ ଡିଫାଇନ୍ କରିଦେଲି ଆଣ୍ଡ ତାକୁ ଏବେ ଗୋଟେ ଡ୍ୟାମ୍ପ ବିୟୁଟି ବ୍ଲେଣ୍ଡର ନେଇକି ଭଲସେ ବ୍ଲେଣ୍ଡ କରିଦେଉଛି। ଆଣ୍ଡ ତାକୁ ଯଦି ଆମେ ତାକୁ ସେଟ୍ କରିଦେବା, ତ ସେଇଟା ଆଉ କ୍ରିଜ୍ ହେବନି। ତ ସେଥିପାଇଁ ମୁଁ ଏଠି ନେଇଛି ମାର୍ସର ବାନାନା ଲୁଜ୍ ପାଉଡ଼ର। ତାକୁ ନେଇକି ଭଲ ଭାବରେ ମୁଁ ସବୁ ସେଟ୍ କରିଦେଉଛି। ଦେଖିପାରୁଥିବେ ଆପଣମାନେ, ତାକୁ ଭଲ ଭାବରେ ବର୍ତ୍ତମାନ ସେଟ୍ ହେଇଗଲା। ଦେନ୍ ଆମେ ଯିବା ଆମର I ମେକଅପ୍କୁ। ତ ଏଠି ମୁଁ ନେଇଛି ସୁଇସ୍ ବିୟୁଟିର ପ୍ୟାଲେଟ୍। ତ ଏଇ ଗୋଟିଏ ପ୍ୟାଲେଟ୍ ହିଁ ୟୁଜ୍ କରିକି ମୁଁ ଟୋଟାଲ୍ ଆଜି I ମେକଅପ୍ଟା କରିବି, ଆପଣ ଦେଖନ୍ତୁ। ତ ଏଠି ଏହାର ବ୍ଲାକ୍ I shadow କଲର୍ଟା ନେଇକି, ବ୍ଲାକ୍ ଆଉ ବ୍ରାଉନ୍ଟା ମିଶାଇକି ମୁଁ କ'ଣ କରିବି ନା ମୋ ଆଇବ୍ରୋଟାକୁ ଫାର୍ଷ୍ଟ ଫିଲ୍ କରିବି। ତ ଏମିତି ଗୋଟେ ଆଙ୍ଗୁଲାର ବ୍ରସ୍ ମୁଁ ନେଇଛି, ଯେଉଁଥିରେ କି ମୁଁ ପ୍ରଡ଼କ୍ଟ ନେଇକି ଫାର୍ଷ୍ଟ ମୋ ଆଇବ୍ରୋଟାକୁ ସେପ୍ ଦେଇକି ଭଲ ଭାବରେ ତାକୁ ଫିଲ୍ କରିଦେବି। ଆପଣ ଦେଖନ୍ତୁ, ଟିକେ ଏଠି ଡାର୍କ ରଖିଛି ମୁଁ, because ଏଇଟା ଫେଷ୍ଟିଭ୍ ଲୁକ୍ ଯେହେତୁ କରୁଛି, ତ ଟିକେ ଡାର୍କ ରଖିଲେ ହିଁ ଭଲ ଲାଗିବ। ଦେନ୍ ଏଠି ମୁଁ I makeup ପାଇଁ ଫାର୍ଷ୍ଟ ଗୋଟେ brown colour, light brown colour shade ନେଇକି ମୋ କ୍ରିଜ୍କୁ ଫାର୍ଷ୍ଟ ଡିଫାଇନ୍ କରିବି। ଦେଖିପାରୁଥିବେ ଆପଣମାନେ। ତ ଏଠି ଫାର୍ଷ୍ଟ ମୋ କ୍ରିଜ୍କୁ ମୁଁ ଡିଫାଇନ୍ କରୁଛି। ଗୋଟେ କ୍ରିଜ୍କୁ ଡିଫାଇନ୍ କଲେ ହିଁ ଆମ I ମେକଅପ୍ଟା ବହୁତ ସୁନ୍ଦର ଆସେ। ତ ଦେଖିପାରୁଥିବେ। ଦେନ୍ ତାପରେ ମୁଁ ତାଠୁ ଟିକେ ଡାର୍କ ବ୍ରାଉନ୍ କଲର୍ ସେଡ଼୍ଟା ନେଇକି ମୋର ଆଉଟର୍ ଭିରେ ପ୍ଲେସ୍ କରିବି। ଜଷ୍ଟ ଡ୍ୟାବ୍ ଡ୍ୟାବ୍ କରିକି ପ୍ଲେସ୍ କରିବି, ତାକୁ ଭିତରକୁ ଟିକେ ଡ୍ରାଗ୍ କରିବି। ଦେଖନ୍ତୁ, ଏକ୍ସେସ୍କୁ ରିମୁଭ୍ କରିବା ଆଣ୍ଡ ତାକୁ ମୁଁ ନେଇକି ମୋ ଆଉଟର୍ ଭିରେ ଗୋଟେ ଭି ସେପ୍ ଦେଇକି ତାକୁ ପ୍ଲେସ୍ କରିବି ଆଣ୍ଡ ଆଗକୁ ଟିକେ ଟିକେ ଡ୍ରାଗ୍ କରିବି। ଦେଖିପାରୁଥିବେ, ଗୋଟେ କ୍ଲିନ୍ ବ୍ରସ୍ ନେଇକି ତାକୁ ମୁଁ ଆଗକୁ ଧୀରେ ଧୀରେ ଡ୍ରାଗ୍ କରୁଛି। ଦେଖିପାରୁଥିବେ ଆପଣମାନେ। ତ ଏମିତି କଲେ ଲୁକ୍ଟା ଟିକେ ବଢ଼ିଆ ସୁନ୍ଦର ଆସିବ। ଦେନ୍ ସେଇ ସେମ୍ ପ୍ୟାଲେଟ୍ରୁ ମୁଁ ଗୋଟେ ଡାର୍କ ବ୍ଲାକ୍ କଲର୍ର I shadow ନେଇକି ତାକୁ ମଝିରେ ପ୍ଲେସ୍ କରୁଛି, ମାନେ ସେ ଯେଉଁ ଡାର୍କ ବ୍ରାଉନ୍ର ଟିକେ ଆଗକୁ ପ୍ଲେସ୍ କରୁଛି ଆଉ ତାକୁ ଦୁଇଟାକୁ ମିଶାଇକି ଆଗକୁ ଆଗକୁ ଗୋଟେ ସ୍ମୋକି ଇଫେକ୍ଟ ଯେମିତି ଆସିବ। ଯେହେତୁ ଏଇଟା ମୁଁ ଗୋଟେ ମାନେ ୱେଷ୍ଟର୍ଣ୍ଣର ଶାଢ଼ୀ ପିନ୍ଧିଛି, ସରି, ୱେଷ୍ଟର୍ଣ୍ଣ କହୁଛି, ସମ୍ବଲପୁରୀ ଶାଢ଼ୀ ପିନ୍ଧିଛି, ତ ସେଥିପାଇଁ ଟିକେ ନାକୁ ସ୍ମୋକି I and ଟିକେ ନାକୁରୁ ମାନେ ବୋଲ୍ଡ ଲିପ୍ କଲେ ମୋତେ ଲାଗିଲା ଏଇଟା ଭଲ ଲାଗିବ, ଯେହେତୁ ଅକ୍ସିଡାଇଜ୍ ଜୁଏଲାରୀ ପିନ୍ଧୁଛି ମୁଁ। ତ ଦେଖନ୍ତୁ, ଏଠି ମଝିରେ ମୁଁ ସେଇ ସେମ୍ ପ୍ୟାଲେଟ୍ରୁ ଗୋଟେ ଗୋଲ୍ଡେନ୍ କଲର୍ର ସିମର୍ ସେଡ଼୍ ନେଇକି ମଝିରେ ଲଗେଇଛି। ତ ସିମର୍ ଲଗେଇଲେ ଟିକେ ଆଇର ଟିକେ ପପ୍ ଆଉଟ୍ ହେଇ ଦେଖାଯାଏ ଆଣ୍ଡ ବହୁତ ସୁନ୍ଦର ଲାଗେ, ଦେଖିପାରୁଥିବେ। ଦେନ୍ ସବୁତକ ଟିକେ ଭଲସେ ମୁଁ ଏଥର ବ୍ଲେଣ୍ଡ କରିଦେଲି, ତାକି କିଛି ହାର୍ଶ ଲାଇନ୍ ନ ଆସୁ। ତ ଏଇ ସେମ୍ ପ୍ୟାଲେଟ୍ରୁ ମୁଁ ବର୍ତ୍ତମାନ ଡାର୍କ ବ୍ରାଉନ୍ କଲର୍ଟା ନେଇକି ମୋ ଲୋୟର୍ ଲାସ୍ ଲାଇନ୍ରେ ଫିଟ୍ ଲଗେଇବି, ଯଦ୍ୱାରା କି ଆମ ଆଇସ୍ଟା, I ମେକଅପ୍ଟା ବହୁତ ପରଫେକ୍ଟ ଲାଗିବ ଆଉ ସୁନ୍ଦର ଲାଗିବ। ଆଉ ଲୋୟର୍ ଲାସ୍ ଲାଇନ୍ରେ ନ ଲଗେଇଲେ ମେକଅପ୍ଟା ବହୁତ ଅଧୁରା ଲାଗେ, ଭଲ ଲାଗେ ନା। ସେଥିପାଇଁ ମୁଁ ଲଗେଇଲି, ମାନେ ବହୁତ ସୁନ୍ଦର ଲାଗୁଛି। ତ ଦେନ୍ ମୁଁ ଇନର୍ କର୍ଣ୍ଣରକୁ ହାଇଲାଇଟ୍ କରିବା ପାଇଁ ସେ ସେମ୍ ପ୍ୟାଲେଟ୍ରୁ ଗୋଟେ ହାଇଲାଇଟିଂ ସେଡ଼୍ ନେଲି। ତାକୁ ନେଇକି ମୁଁ ଇନର୍ କର୍ଣ୍ଣରରେ ପ୍ଲେସ୍ କରୁଛି ଦେଖନ୍ତୁ, ଗୋଟେ ଇନର୍ କର୍ଣ୍ଣରରେ ପ୍ଲେସ୍ କଲେ I shadow ଗୋଟେ ପପ୍ ଆଉଟ୍ ଲୁକ୍ ଆସିବ, ବହୁତ ସୁନ୍ଦର ଦେଖାଯିବ। ତ ଏଇଟା ଡନ୍ ହେଇଗଲା। ତ ଏବେ ମୋ I makeup Don ହେଇଗଲା। ଏବେ ଫେସ୍କୁ ଯିବା। ତ ଯାହା ବି ଏଥିରେ ଫଲ୍ ଆଉଟ୍ ହେଇଥିବ, ଯାହା ବି ଏକ୍ସେସ୍, ତାକୁ ମୁଁ ଗୋଟେ କ୍ଲିନ୍ ବ୍ରସ୍ ନେଇକି ତାକୁ ସବୁ ସଫା କରିଦେଉଛି ଫେସ୍ରୁ, ଯେଉଁଟାକି ଆମ ଫେସ୍ଟା ଗୋଟେ ବର୍ତ୍ତମାନ ପୁରା କ୍ଲିନ୍ ହେଇଗଲା। ଏଥିରେ ଆମେ ମେକଅପ୍ ଆପ୍ଲାଏ କରିବା। ତ ମେକଅପ୍ ପୂର୍ବରୁ ପ୍ରାଇମର୍ ହେଉଛି ମୋଷ୍ଟ ଏସେନ୍ସିଆଲ୍। ତ ଏଠି ମୁଁ ମୋର ଅଲ୍ ଟାଇମ୍ ଫେଭରେଟ୍ ଇନସାଇଟ୍ର ପ୍ରାଇମର୍ ନେଇଛି। ତାକୁ ନେଇକି ମୋର ଯେଉଁ ସବୁ ପୋର୍ ଏରିଆ ମାନେ ତ ସେଇଠି ଆପ୍ଲାଏ କରୁଛି। ଏଇଟା ଗୋଟେ ହାଇଡ୍ରେଟିଂ ପ୍ରାଇମର୍। ତ ଏଇଟା ଆପ୍ଲାଏ କଲେ ଆପଣଙ୍କ ଫେସ୍ ବିଲକୁଲ ବି ଡ୍ରାଏ ହେବନି ଆଉ ମଇଶ୍ଚରାଇଜ୍ ବି ରହିବ। ତ ଏଇଟା ମୋତେ ଭଲ ଲାଗିଥିଲା ବହୁତ ହି। ତ ଦେନ୍ ମୁଁ ନେଇଛି ଏଠି ମେବେଲିନ୍ର Fit Me foundation in the shade 128। ତ ଏଠି ମୁଁ ଆକୁ ମିକ୍ସ କରିବି ଆମର ଇଲୁମିନେଟର ସହିତ। ତ ଏଠି ଆମେ ଯଦି ଫାଉଣ୍ଡେସନ୍ ଇଲୁମିନେଟରକୁ ମିକ୍ସ କରି ଲଗାଇବା, ଦେନ୍ ଆମର ଫେସ୍ଟା ବଢ଼ିଆ ନ୍ୟାଚୁରାଲ୍ ଗ୍ଲୋଇ ଆସିବ, ଦେଖିପାରୁଥିବେ ଆପଣମାନେ। ତ ଏଠି ମୁଁ ନେଇକି ୟାକୁ ହ୍ୟାଣ୍ଡରେ ଫାଷ୍ଟ ମିକ୍ସ କଲି। ଦେନ୍ ତାକୁ ଡଟ୍ ଡଟ୍ କରିକି ଯେତିକି କ୍ୱାଣ୍ଟିଟି ନେସେସରି, ସେତିକି ଦରକାର, ସେତିକି କ୍ୱାଣ୍ଟିଟି ହିଁ ମୁଁ ଲଗେଇବି। ତ ଏଠି ମୁଁ ଫିଙ୍ଗର ଟିପ୍ସରେ ନେଇକି ଟିକେ ଟିକେ ଡଟ୍ ଡଟ୍ କରିକି ହାଲକା ହାତରେ ଆପ୍ଲାଏ କରୁଛି। ତ ଇଲୁମିନେଟର ଆଉ ଫାଉଣ୍ଡେସନ୍ ମିଶିଗଲେ ଗୋଟେ ପୁରା ନ୍ୟାଚୁରାଲ୍ କାଇଣ୍ଡ ଅଫ୍ ଗ୍ଲୋ ଆସିବ ଆମ ଫେସ୍କୁ ଆଉ ବହୁତ ସୁନ୍ଦର ଦେଖାଯିବ ଫେସ୍ଟା। ତ ଦେନ୍ ମୁଁ ଫାର୍ଷ୍ଟ ତାକୁ ଫିକ୍ସର୍ ପକେଇକି ଟିକେ ତାକୁ ସେଟ୍ କରିଦେଲି। ଦେନ୍ ତାପରେ ମୁଁ ଏଥିରେ ବ୍ୟୁଟି ବ୍ଲେଣ୍ଡର ନେଇକି ଡ୍ୟାବ୍ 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 ଡ୍ୟାବିଂ ମୋସନ୍ରେ ତାକୁ ବ୍ଲେଣ୍ଡ କରିବାକୁ ଟ୍ରାଏ କରୁଛି। ଆଣ୍ଡ ବହୁତ ଇଜିଲି ଏଇଟା ସ୍ଲିଭଲେସଲି ବ୍ଲେଣ୍ଡ ହେଇଗଲା, ଦେଖିପାରୁଥିବେ ଆପଣମାନେ। ଦେନ୍ ମୁଁ ନେଉଛି କନସିଲର୍। କନସିଲର୍ ନେଉଛି ଇନସାଇଟ୍ର। ତାକୁ ଗୋଟେ ଏମିତି ବ୍ରସ୍ରେ ନେଇକି ମୁଁ ଯେଉଁଠି ଅଣ୍ଡର ଆଇଜ୍ ଯାହା ବି ସବୁ ଟିକେ ଟିକେ ଡାର୍କ ଏରିଆ, ତାକୁ ମୁଁ ଟିକେ ହାଇଲାଇଟ୍, ତାକୁ ମୁଁ ଟିକେ ହାଇଡ଼୍ କରିଦେଉଛି, ଦେଖିପାରୁଥିବେ। ତ ଏସବୁ ହାଇଲାଇଟିଂ ପଏଣ୍ଟରେ ମୁଁ ଲଗେଇଛି, ଯେମିତିକି ଦେଖିପାରୁଥିବେ ଆମ ଲିପ୍ର କର୍ଣ୍ଣର, ବାକି ସବୁ ଏରିଆରେ ମୁଁ ଲଗେଇଛି, ନୋଜ୍ରେ। ତ ତାକୁ ନେଇକି ମୁଁ ବ୍ଲେଣ୍ଡ, ସେଇ ସେମ୍ ବ୍ଲେଣ୍ଡରରେ ତାକୁ ବ୍ଲେଣ୍ଡ କରିଦେଉଛି। ତ ଏଇଟା ଡନ୍ ହେଇଗଲା। ଦେଖନ୍ତୁ, ପୁରା ନ୍ୟାଚୁରାଲ୍ ଫିନିଶ୍ ଆସିଗଲା ଗୋଟେ, ବିଲକୁଲ ବି କିଛି ଲାଗୁନି। ତ ଦେନ୍ ମୁଁ ଏଠି କଣ୍ଟୋର୍ ପାଇଁ ନେଇଛି ସେଇ ବ୍ରାଉନ୍ କଲର୍ ସେଡ଼୍ଟା। ଡାର୍କ ବ୍ରାଉନ୍ କଲର୍ ସେଡ଼୍ ନେଇକି ମୁଁ ମୋର ଜ ଲାଇନ୍କୁ କଣ୍ଟୋର୍ କରୁଛି। ତ ତାପରେ ଗୋଟେ ବ୍ରସ୍ ନେଇକି, କ୍ଲିନ୍ ବ୍ରସ୍, ତାକୁ ମୁଁ ଭଲସେ ବ୍ଲେଣ୍ଡ କରୁଛି। ଉପରକୁ ହିଁ ବ୍ଲେଣ୍ଡ କରିବି, ଯେହେତୁ ଆପଣଙ୍କ ହେୟାର ଲାଇନ୍ ଉପରକୁ ହିଁ ବ୍ଲେଣ୍ଡ କରିବେ। ଦେନ୍ ମୁଁ ତଳେ ମୋ ଲୋୟର ଜ ଗୁଡ଼ାକୁ ବି କଣ୍ଟୋର୍ କରୁଛି, ଦେଖିପାରୁଥିବେ ଆପଣମାନେ। ତ ସେ ସେମ୍ ୱେରେ ହିଁ କଣ୍ଟୋର୍ କରୁଛି। କଣ୍ଟୋର୍ କଲେ ଗୋଟେ ସାର୍ପ ଇଫେକ୍ଟ ଆସେ, ତ ସେଇଟା ବହୁତ ସୁନ୍ଦର ଲାଗେ। ତ ତାକୁ ସେଟ୍ କରିବା ପାଇଁ, ତାକୁ ଗୋଟେ ପ୍ରମିନେଣ୍ଟ ଦେଖାଯିବା ପାଇଁ ମୁଁ ତା ତଳେ ବାନାନା ପାଉଡ଼ର ନେଇକି ତାକୁ ସେଟ୍ କରୁଛି। ତ ଏଇଟା ଲଗେଇଲେ କ'ଣ ନା ଆମ କଣ୍ଟୋରଟା ପୁରା ହାଇଲାଇଟ୍ ହେଇ ଦେଖାଯିବ। ଆପଣ ଆଗକୁ ଦେଖିବେ, ୱେଟ୍ କରନ୍ତୁ। ତ ଏମିତି ଲଗେଇଲେ ନା ଆମ କଣ୍ଟୋରଟା ଯେଉଁଟା ଆମେ କରୁଛେ, ସେଇଟା ପୁରା ପ୍ରମିନେଣ୍ଟ ଦେଖାଯିବ, ତ ବହୁତ ସୁନ୍ଦର ଲାଗିବ। ତ ଏଇଠି ମୁଁ ନୋଜ୍ କଣ୍ଟୋର ପାଇଁ ବି ସେ ସେମ୍ ପ୍ୟାଲେଟ୍ରୁ ବ୍ରାଉନ୍ କଲର୍ ନେଇକି ମୋ ନୋଜ୍କୁ କଣ୍ଟୋର କରୁଛି, ଦେଖିପାରୁଥିବେ ଆପଣମାନେ। ତ ଦେନ୍ ସେଇଠି ସେଇ ବାନାନା ପାଉଡ଼ର ନେଇକି ସେ ସାଇଡ଼୍ରେ ଲଗାଉଛି, ତା ଦ୍ୱାରା ସେଇଟା ବି ଟିକେ ତାଙ୍କର ପ୍ରମିନେଣ୍ଟ ଦେଖାଯିବ। ଦେନ୍ ଏକ୍ସେସ୍ ପାଉଡ଼ରକୁ ଆମେ ରିମୁଭ୍ କରିଦେବା। ଦେଖନ୍ତୁ, କେତେ ସାର୍ପ ଏଜେସ୍ ଦେଖାହେଉଛି ମୋ ମାନେ ଫେସ୍ରେ, ଆଉ ସେଇଟା ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ଯାହା ବି ଆମେ କ୍ରିମ୍ ପ୍ରଡ଼କ୍ଟ ଲଗେଇଥିଲେ, ପାଉଡ଼ର ବଗେରା, ତାକୁ ଆମେ ସେଇ ବାନାନା ପାଉଡ଼ର ନେଇକି ସେଟ୍ କରିଦେବା। ଆଉ ବାନାନା ପାଉଡ଼ରଟା ଏତେ ବଢ଼ିଆ ଯେ ବିଲକୁଲ ବି ଝାଳ ସ୍ୱେଟ୍ ବିଲକୁଲ ବି ହେବନି ଆପଣଙ୍କର। ତ ଏ ବ୍ଲସ୍ ପାଇଁ ମୁଁ ନେଉଛି ମାର୍ସର ପ୍ୟାଲେଟ୍ଟା। ଏଥିରୁ ଏଇ ୱାର୍ମ ଟୋନ୍ର ବ୍ଲସ୍ ନେଇକି ମୁଁ ଆପେଲ୍ ଅଫ୍ the ଚିକ୍ସରେ ମୁଁ ଆପ୍ଲାଏ କରୁଛି ଆଣ୍ଡ ଟିକେ ନୋଜ୍ରେ ବି ଆପ୍ଲାଏ କରିଦେବି। ଦେଖନ୍ତୁ, ଭଲସେ ବ୍ଲସ୍ଟା ଲଗେଇଲେ ଗାଲଟା ଟିକେ ପିଙ୍କ ପିଙ୍କ ଆସେ ଆଉ ଲୁକ୍ଟା ବହୁତ ସୁନ୍ଦର ଆସେ। ତ ଏଇଟା ମୋତେ ବହୁତ ମୋ ଫେଭରେଟ୍ ଷ୍ଟେପ୍ ହେଉଛି ବ୍ଲସ୍। ତ ତାକୁ ଟିକେ ଭଲସେ ଆପ୍ଲାଏ କରିଦେଲି ଆଣ୍ଡ ଡନ୍ ହେଇଗଲା ଏଇଟା। ଦେନ୍ ସେ ସେମ୍ ପ୍ୟାଲେଟ୍ରୁ ହାଇଲାଇଟିଂ ସେଡ଼୍ ଦୁଇଟା ମୁଁ ନେଇଛି, ଯେଉଁଠିକି ମୁଁ ମୋର ଯାହା ବି ମୋର ହାଇଲାଇଟିଂ ପଏଣ୍ଟସ୍ ସେଠି ଆପ୍ଲାଏ କରୁଛି। ତ ଏଇଟା ହାଇଲାଇଟ୍ ବହୁତ ସୁନ୍ଦର ସେଇଟା ହାଇଲାଇଟ୍ ହେଇଯାଇଛି, ଆପଣ ଦେଖନ୍ତୁ। ତ ପୁରା ବଢ଼ିଆ, ପୁରା ହାଇଲାଇଟର୍ ଲଗେଇଦେଲେ ଗୋଟେ ବଢ଼ିଆ ଗ୍ଲୋ ଆସେ ଫେସ୍ରେ। ତ ସେଇଟା ମୋତେ ସବୁଠୁ ବେଶୀ ଭଲ ଲାଗେ, ମୋ ସବୁଠୁ ବେଷ୍ଟ ମାନେ favourite step blush and highlighter। ଦେଖନ୍ତୁ, ମୁଁ ସବୁ ପାର୍ଟକୁ ହାଇଲାଇଟ୍ କରିଦେଲି। ଦେନ୍ ମୁଁ I ମେକଅପ୍ର କିଛି ଷ୍ଟେପ୍ ଛାଡ଼ି ଦେଇଥିଲି, ଯେମିତିକି କାଜଲ ଆଣ୍ଡ ଲାଇନର୍। ତ କାଜଲ ପାଇଁ ମୋର ଅଲ୍ ଟାଇମ୍ ଫେଭରେଟ୍, ସରି, ଆମର ଏଲିଡିର କାଜଲ ନେଉଛି। ଦେନ୍ ତାକୁ ଭଲସେ ମୁଁ lower lash line and upper tired line କରିଦେଉଛି। ଦେଖିପାରୁଥିବେ ଆପଣମାନେ, ପୁରା ବଢ଼ିଆ ସୁନ୍ଦର ସେ ବ୍ଲାକ୍ ଟାଇପ୍ର ଗୋଟେ ସୁନ୍ଦର ହେଇଗଲା। ଦେନ୍ ଏଇଠି ମୁଁ ନେଇଛି ମେବଲିନ୍ର କୋଲୋସାଲ୍ କାଜଲ, ସରି, ଲାଇନର୍। ତାକୁ ନେଇକି ମୁଁ ମୋର ଯାହା ବି ଲାଇନ୍ ଗୋଟେ ପତଲା ସେ ଥିନ୍ ଲାଇନର୍ ଡ୍ର କରିଛି। ଦେନ୍ ଲିପଷ୍ଟିକ୍ ପାଇଁ ମୁଁ ନେଇଛି ଏଠି ଫାଷ୍ଟ ଗୋଟେ ସୁଇସ୍ ବ୍ୟୁଟିର ଲିପ୍ ଲାଇନର୍। ତାକୁ ନେଇକି ଫାଷ୍ଟ ମୁଁ ବ୍ରାଉନ୍ କଲର୍ ସେଡ଼୍ ନେଇଛି, ତ ମୁଁ ରେଡ଼୍ କଲର୍ ଲିପଷ୍ଟିକ୍ ଲଗେଇବି। ତ ବ୍ରାଉନ୍ କଲର୍ ଗୋଟେ ଡିପ୍ ସେଡ଼୍ ନେଇକି ଫାଷ୍ଟ ମୁଁ ଲିପ୍କୁ ଡିଫାଇନ୍ କରିଛି ଆଣ୍ଡ ତା ମଝିରେ ରେଡ଼୍ କଲର୍ ଇନସାଇଟ୍ର ରେଡ଼୍ ଲିପଷ୍ଟିକ୍ ନେଇକି ତାକୁ ଫିଲ୍ କରିଛି। ତ ଏଇଟା ଡନ୍ ହେଇଗଲା। ଏବେ ଦେଖିବା ଫାଇନାଲ୍ ଲୁକ୍।
తగజణు తదిగిణ తగజణు తరిగిట తదరిన తదిదీత ఆనందం తనవని తలపుగ ఎదలను కలుపగ మొదలిక మొదలిక మళ్ళీ గీత గోవిందం.
ఇంకేం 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 కావాలే? చాలే ఇది చాలే. నీకై నువ్వే వచ్చి వాలావే, ఇకపై తిరనాళ్ళే. గుండెల్లోన వేగం పెంచావే, గుమ్మంలోకి హోలీ తెచ్చావే. నువ్వు పక్కనుంటే ఇంతేనేమోనే, నాకొక్కో గంట ఒక్కో జన్మే మళ్ళీ పుట్టి.
ତ ୟେସ୍, ଆପଣ ଯଦି ଦେଖିଲେ ପୁରା ଆଜିର ମେକଅପ୍ ଲୁକ୍ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କ ସହିତ ମୁଁ ସେୟାର କରିଛି ଆଉ କ'ଣ କ'ଣ ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି, ସେଟା ଅଲରେଡ଼ି ମୁଁ ପୁରୁଣା ଭିଡ଼ିଓରେ ସେସବୁ ଲିଙ୍କରେ ଅଛି, ତ ଆପଣମାନେ ସେଥିରୁ ଯାଇକି ଦେଖିପାରିବେ କ'ଣ କ'ଣ ମୁଁ ଯାହା ୟୁଜ୍ କରିଛି। ଆଣ୍ଡ ପୁରା ଫଟୋଜ୍ ଆଉ ଭିଡ଼ିଓ ଆପଣ ଦେଖିପାରୁଥିବେ, ପୁରା ଷ୍ଟାର୍ଟିଂରେ ଥିବ ଯାହା ଯାହା ବି ଆଜିର ଫଟୋଜ୍ ଆଉ ଭିଡ଼ିଓ, ହେୟାର ଷ୍ଟାଇଲ୍, ମେକଅପ୍ ଯାହା ବି। ତ ଆଉ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ମୋତେ ଆପଣ କମେଣ୍ଟରେ ଜଣେଇବେ, ମାନେ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦରକାର। ଆଗକୁ ଦଶହରା ଆସୁଛି, ତ ତାପରେ ମୁଁ ଭାବୁଛି ଗୋଟେ ଭିଡ଼ିଓ ନେଇକି ଆସିବି, ଦଶହରା ସପ୍ତମୀ, ଅଷ୍ଟମୀ, ନବମୀ ଏସବୁ ଲୁକ୍ ନେଇକି ଆସିବି ଭାବୁଛି। ଆଣ୍ଡ ଆପଣମାନେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ମେକଅପ୍ଟା କେମିତି ଲାଗୁଛି ଆଣ୍ଡ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ବଟ୍ ତା ପୂର୍ବରୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ଚ୍ୟାନେଲକୁ କ'ଣ କରିବେ? ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ତ ଏମିତି ଥିଲା ଆଜିର ଭିଡ଼ିଓ। ହଁ, ଯିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ happy ଗଣେଶ ପୂଜା and happy ନୂଆଖାଇ in advance. So thanks for watching, love you all.